ମୁଁ ପଚାରୁଛି, କୋଉ କଥା ପଚାରିବନି। ମୁଁ ଜାଣେ, ମୋ କଥାର ଜବାବ ତମ ପାଖରେ ନାହିଁ।
ନାଇଁ।
ହେଲେ ମୁଁ ଜାଣିବାକୁ ଚାହୁଁଛି, ଏତେ ରାତିରେ ଘର ପଛପଟକୁ କାହିଁକି ତମେ ମୋ ସ୍ତ୍ରୀ ନମିତାକୁ ଦେଖା କରିବାକୁ ଆସିଥିଲ?
ନାଇଁ ରାମ, ସେ କଥା କଣ କି?
କଣ, ଦେଢ଼ଶୁର ଏଇ ଭାଇ ବୋଉକୁ ଚୋରା ପ୍ରେମ କରିବାକୁ ଆସିଥିଲ?
ନାଇଁ ରେ, କଥାଟା ଠିକ ସେଇଆ ନୁହଁ।
ନାଇଁ, ଦେଖ, ବଡ ଭାଇ ବାହାରକୁ ଆସିଥିଲେ। ମୁଁ ମଧ୍ୟ ବାହାରକୁ ଆସିଥିଲି। ଦେଖା ହେଇଛି ପୁରା ଆକସ୍ମିକ। ଇଚ୍ଛା କରି ଆମେ ଦେଖା କରିବାକୁ ଆସିନଥିଲୁ।
ଭାଇ ବୋଉ ହେଇ ଦେଢ଼ଶୁରକୁ ଚୋରା ପ୍ରେମ କରୁଛୁ, ତୁ ମତେ ସଫାଇ ଦଉଛୁ?
ଏ ରାମ, ଏ ଆରେ, ପ୍ରକୃତ କଥାଟା ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବାର ଅଛି ବୁଝାଅ।
ସାନ ମାମାଙ୍କୁ ପଚାରିବାକୁ ଆସିଥିଲି। ସେ କାହିଁକି ମୋ ନାଁରେ ଏତେ ବଡ ମିଛ କଥା କହିଲେ? ତୁ କହିଲୁ ଭାଇ, ତୋ ଭାଇ କଣ ସେମିତି କାମ କରିପାରିବ?
ଏଇ କଥା ପଚାରିବାକୁ ରାତି ଅଧରେ ମୋ ସ୍ତ୍ରୀ ନମିତାକୁ ତମେ ଦେଖା କରିବାକୁ ଆସିଥିଲ। ଆଚ୍ଛା ଭାଇ, ତମର ଯଦି ଆଶା ଅଛି, ମୁଁ ନମିତାକୁ ଡିଭୋର୍ସ କରିଦଉଛି, ତମେ ନମିତାକୁ ବାହା ହେଇ ପାରୁନ।
ରାମ, ଏ, ଆଉ ତୁ ସେମିତି କଥା କହନା ରେ।
ଆଉ କେମିତି କହିବି? ଆଉ କେମିତି କହିବି? ରାତି ଅଧରେ ଦି ଜଣ ଯାକ, ଛି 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 ଛି।
ମୁଁ ମାନୁଛି, ମୋ ପ୍ରତି ତୋ ମନରେ ଯୋଉ ସନ୍ଦେହ ଆସିଛି, ମୁଁ ଯାହା କଲେ ତୁ କେବେ ବିଶ୍ୱାସ କରିବୁନି ମୁଁ ସେ ଭୁଲ କରିନି ବୋଲି। ହେଲେ ତୁ କହ, ମୁଁ କଣ କଲେ ତୁ ବିଶ୍ୱାସ କରିବୁ ମୁଁ ସେ ଭୁଲ କରିନି ବୋଲି?
ମୁଁ ଯାହା କହିବି ତମେ ସେୟା କରିବ?
ହଁ, ମୋ ପାଇଁ ତୋ ମନରେ ସନ୍ଦେହ ଦୂର ହେଇଯିବ, ସେଥିପାଇଁ ତୁ ଯାହା କହିବୁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି।
ତାହେଲେ ତମେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଅ।
ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ।
ତମକୁ ଏ ଘରେ ଦେଖିବା ମାତ୍ରେ ମୋ ରକ୍ତରେ ନିଆଁ ଲାଗି ଯାଉଛି। ମୋ ବଡ଼ ଭାଇ ମୋ ସ୍ତ୍ରୀକୁ ଚୋରା ପ୍ରେମ କରୁଛି, ଦେଢ଼ଶୁର ଏଇ ଭାଇ ବୋହୂକୁ ଚୋରା ପ୍ୟାର କରୁଛି।
ନାଇଁ।
ଏ କଥା ଭାବିଲା ବେଳକୁ ମୁଁ ଜମା ଶାନ୍ତିରେ ରହିପାରୁନି। ତମେ ସବୁଦିନ ପାଇଁ ଘର ଛାଡ଼ି ଚାଲିଯାଅ, ନଚେତ ମୁଁ ଭାବିବି ମୋ ସ୍ତ୍ରୀ ନମିତାକୁ ତମେ ଚୋରା ପ୍ରେମ କରୁଛ।
ଦେଖ, ତମେ ବଡ ଭାଇଙ୍କ ବାହାର କରିଦିଅନି, ବାହାର କରିଦିଅନି ତମେ।
ଏ ରାମ!
ଯଦି ଏ କଥା ଭୁଲ ବୋଲି ପ୍ରମାଣିତ କରିବାକୁ ଚାହୁଁଛ, ତାହେଲେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଅ। ଯଦି ୟା ପରେ ଏ ଘରେ ରହିବାକୁ ଚେଷ୍ଟା କର, ତାହେଲେ ରାମପଦ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବ।
ନାଇଁ ରାମ, ରାମ, ମୋ କଥା ଟିକେ ଶୁଣ।
ଛାଡ଼ କହୁଛି।
ଏ ଘର ଛାଡ଼ି ଯାଅନି ତମେ।
ରାମ!
ଯାଅନି ଏ ଘର ଛାଡ଼ି। ମୋର ଭୁଲ ହେଇଯାଇଛି। ଏ ଘର ଛାଡ଼ି ଯାଅନି ତମେ।
ଏ ରାମ!
ଏ ଯାଅନି ଏ ଘର ଛାଡ଼ି।
ମୋ କଥା ଟିକେ ଶୁଣ।
ଫେରି ଆସ।
ରାମ!
ଫେରି ଆସ।
ଆରେ, ଏତେ ରାତିରେ ତୁ ଘର ଛାଡ଼ି ଯା ନା।
ଆସ ତମେ।
ଏ ରାମ!
ବଡ ଭାଇ, ଏବେ ଆପଣ
ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
ବଡ ଭାଇ।
ମୋ ରାମ ଖୁସି ରହିବ, ତମେ ଖୁସି ରହିବ, ତମ ସମସ୍ତଙ୍କ ଖୁସି ପାଇଁ ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲିଯିବି।
ବଡ ଭାଇ, ଏବେ ଆପଣ ପଚାରିବେନି କାହିଁକି ମୁଁ ଆପଣଙ୍କ ନାଁରେ ମିଛ କହିଲି? ପଚାରିବେନି ମତେ?
କଣ ପଚାରିବି ଲୋ ମା? ସାପ ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଇ ଯେତେବେଳେ ଜାଣିପାରେ ମୁଁ ମୂଷା ନୁହଁ, ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଇଛି, ପୁରା ଗିଳିଦେଲେ ମରିଯିବି, ଅଧା ଗିଳିବାରୁ ଛାଡ଼ିଦେଲେ ସବୁଦିନ ପାଇଁ ଅନ୍ଧ ହେଇଯିବି। ଠିକ ସେମିତି ତମେ ବି ଗୋଟେ ପରିସ୍ଥିତିରେ ପଡ଼ିଯାଇଛ। ସତ କହିଲେ ଅସୁବିଧାରେ ପଡୁଛ, ସତ ନ କହିଲେ ବି ଅସୁବିଧାରେ ପଡୁଛ। ହେଲେ ମା, ସେଇ ଭଗବାନଙ୍କ ଉପରେ ଭରସା ରଖ। ସେ ଭଗବାନ ଚାହିଁଲେ ନିଶ୍ଚୟ ଦିନେ ତମ ଅଡୁଆ ସୂତାକୁ ସଜାଡ଼ି ଦେବେ, ନିଶ୍ଚୟ ସଜାଡ଼ି ଦେବେ।
ଏ ବଡ ଭାଇ!
ମା, ଆମ ଘରେ ଯୋଉ ମଉସା ଚାକର ଭାବରେ କାମ କରୁଛନ୍ତି, ତାଙ୍କୁ ମୋ ଦଣ୍ଡବତ ଜଣେଇ।
କିନ୍ତୁ ସେ ମଉସା?
ତମେ ଯେମିତି ପରିସ୍ଥିତିରେ ପଡି ସତ କଥାଟା ଖୋଲି କହିପାରୁନ, ସେ ମଉସାଙ୍କ ପାଇଁ ମୁଁ ବି ସତ କଥାଟା ଖୋଲି କହିପାରୁନି। ମା, ଆମେ ଏଡ଼ିକି ଟିକେ ଟିକେ ହେଇଥିଲୁ, ମୋ ବାପା ଆମକୁ ମଣିଷ କରିବା ପାଇଁ କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି। ଏବେ ସେ ମଉସାଙ୍କୁ ଦେଖିଲା ପରେ ମୋତେ ଯେମିତି ଲାଗିଲା ମୋ ବାପାଙ୍କ ପରି ହେବେ, ବାପାଙ୍କ ବୟସର ହେବେ।
ବଡ ଭାଇ!
ମା, ମୋ ବୋଉକୁ କହିଦବ, ତା ସାବତ ପୁଅ ତାକୁ ମୁଣ୍ଡିଆ ମାରି ସବୁଦିନ ପାଇଁ ଘର ଛାଡ଼ି ଚାଲିଗଲା।
ଗୋପଦଣ୍ଡ ହେଇଗଲା କାହ୍ନୁ ପାଇଁ ମନ, ଆଖିରେ ଆଖିରେ ବହେ ଲୁହର ଯମୁନା, ଆଖିରେ ଆଖିରେ ବହେ ଲୁହର ଯମୁନା। ଗୋପଦଣ୍ଡ ହେଇଗଲା କାହ୍ନୁ ପାଇଁ ମନ, ଆଖିରେ ଆଖିରେ ବହେ ଲୁହର ଯମୁନା। ସାହା ନାହିଁ ତାର, ରାହା ନାହିଁ ତାର, କିଏ ବା ବୁଝିବ ଦୁଃଖ? କିଛି ଲାଭ ନାହିଁ ପଛ କଥା ଭାବି, କରମରେ ନାହିଁ ସୁଖ। ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ।